ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପାର୍ଟ 31ରେ ପଢ଼ିଥିଲେ ପରିବର୍ତ୍ତନ ରାଜଯୋଗ। ମୁଁ ଯେଉଁ ସେଲିବ୍ରିଟିମାନଙ୍କର ରାଜଯୋଗ କଥା କହୁଛି, ପରିବର୍ତ୍ତନ ରାଜଯୋଗ ମୁଁ ଗତ ଅଧ୍ୟାୟରେ ପଢ଼େଇଥିଲି ଯେ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ସେଇଟା ବୁଝିପାରିଥିବେ, ଆପଣଙ୍କ ଜାତକରେ ଆପଣ ନିଜେ ଦେଖିପାରିଥିବେ। ଆଜି ଆମେ ପଢ଼ିବା ଆଉ ଏକ ସେଇଭଳି ସେଲିବ୍ରିଟିମାନଙ୍କର ରାଜଯୋଗ, ନୀଚ ଭଙ୍ଗ ରାଜଯୋଗ। ବନ୍ଧୁଗଣ ଦେଖନ୍ତୁ, ଏ ନୀଚଭଙ୍ଗ ରାଜଯୋଗ ଆମର ସମଗ୍ର ପୃଥିବୀରେ ଆମେ ଯଦି ହିସାବ କରିବା, ଯେତେ ସେଲିବ୍ରିଟି ଅଛନ୍ତି, ଯେଉଁ ନାମକରା ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ଜାତକରେ ଏଇଭଳି ରାଜଯୋଗ ମାନେ ସବୁ ପରିଲକ୍ଷିତ ହୁଏ। ତେଣୁ ବନ୍ଧୁଗଣ, ଆଜି ପଢ଼ିବା ଯେ ନୀଚଭଙ୍ଗ ରାଜଯୋଗ, ଯେ ସେ ନୀଚଭଙ୍ଗ ଜିନିଷଟି କ'ଣ। ବନ୍ଧୁଗଣ ଦେଖନ୍ତୁ, ମୁଁ ଆପଣଙ୍କୁ ପାର୍ଟ 3ରେ ପଢ଼େଇ ଦେଇଥିଲି ଉଚ୍ଚ ଆଉ ନୀଚ ବିଷୟରେ, କେଉଁ ଗ୍ରହ କେଉଁଠି ଉଚ୍ଚ ହୁଅନ୍ତି ଆଉ କେଉଁ ଗ୍ରହ କେଉଁଠି ନୀଚ ହୁଅନ୍ତି। ଆଉ ଥରେ ବନ୍ଧୁଗଣ ମୁଁ ଟିକେ କହିଦେଉଛି। ରବି ତୁଳା ରାଶିରେ, ଏଇ ଜାଗାରେ ତୁଳାରେ, ଏଠି ସେ ନୀଚ ହେଇଯାଆନ୍ତି, କାହିଁକିନା ଏଠି ସେ ଉଚ୍ଚ ହୁଅନ୍ତି, ଏଠି ନୀଚ ହୁଅନ୍ତି। ଚନ୍ଦ୍ର ବିଛା ରାଶିରେ, ମୁଁ ଲେଖିଦେଇଛି ବନ୍ଧୁଗଣ, ରବି ତୁଳାରେ, ଚନ୍ଦ୍ର ବିଛାରେ, ମଙ୍ଗଳ କର୍କଟରେ, ବୁଧ ମୀନରେ, ବୃହସ୍ପତି ମକର, ଶୁକ୍ର କନ୍ୟା, ଶନି ମେଷ, ରାହୁ ବିଛା ଆଉ ଧନୁ, କେତୁ ହେଲେ ବୃଷ ଆଉ ମିଥୁନ। ତେଣୁ ବନ୍ଧୁଗଣ, ଏମାନେ ନୀଚରେ ଯେତେବେଳେ ଅଛନ୍ତି, ନୀଚରେ ଥିବା ଗ୍ରହ ନିଶ୍ଚିତ ଭାବରେ ଖରାପ ଫଳ ହିଁ ଦେବେ। ଯେ ନୀଚରେ ଅଛନ୍ତି ସେ ତାଙ୍କର ମାନସିକ ଅବସ୍ଥା ଠିକ୍ ନଥାଏ, ତେଣୁ ସେଥିପାଇଁ ସେ ଖରାପ ଫଳଟି ହିଁ ଦିଅନ୍ତି। ନୀଚରେ ରହିବାର ଅର୍ଥ କ'ଣ ବନ୍ଧୁଗଣ, ମୁଁ ଆଉ ଟିକେ କହିଦେଉଛି ଶୁଣନ୍ତୁ। ଯଦି ଆପଣ ଗୋଟିଏ ମିତ୍ର ଘରେ ଯାଇକରି ଆପଣଙ୍କୁ ରାତିରେ ରହିବାକୁ ପଡ଼ିଲା, ଦିନେ ଦୁଇ ଦିନ ଆପଣ ରହିଲେ ମିତ୍ର ଘରେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କିନ୍ତୁ କୌଣସି କାରଣରୁ ଯଦି ଆପଣ ଆପଣଙ୍କ ଜଣେ ଶତ୍ରୁ ଘରେ ଦିନଟିଏ ରହିବାକୁ ପଡ଼େ, ତାହେଲେ ଆପଣ ଯଦିଓ ସେଠି ରହିବେ, ହେଲେ ଆପଣଙ୍କୁ ସେଠି କମ୍ଫର୍ଟ ଫିଲ୍ ହେବ ନାହିଁ, ଆପଣଙ୍କୁ ଭଲ ଲାଗିବ ନାହିଁ। ତେଣୁ ସେ କୁହନ୍ତି ନୀଚ ଜାଗା। ତେଣୁ ସେଇଭଳି ଜାଗାରେ ଯେତେବେଳେ ଗ୍ରହମାନେ ଥାଆନ୍ତି, ସେ ନୀଚରେ ଥାଆନ୍ତି। ତେଣୁ ତାହେଲେ ନୀଚରେ ଥିଲେ କ'ଣ ଆଉ ଭଲ ଫଳ ଦେବେ ନାହିଁ? ଦେବେ, ଯଦି ତାଙ୍କର ନୀଚତା ଭଙ୍ଗ ହେଉଥିବ। ନୀଚ ଭଙ୍ଗ ହେଲେ ସାଧାରଣତଃ ଗ୍ରହମାନେ ସେମାନେ ତାଙ୍କର ଆଜ୍ ୟୁଜୁଆଲ୍ ଫଳଠାରୁ ଅଧିକ ଫଳ ନିଶ୍ଚିତ ଭାବରେ ସେ ଦେବେ। ତେଣୁ ତାକୁ ନୀଚ ଭଙ୍ଗ ରାଜଯୋଗ ବୋଲି କୁହାଯାଏ। ବନ୍ଧୁଗଣ, ସେ ନୀଚତା ଭଙ୍ଗ ଗୋଟେ ଛୋଟିଆ ଉଦାହରଣଟିଏ ଦେଉଛି ବନ୍ଧୁଗଣ ଦେଖନ୍ତୁ। ଆପଣଙ୍କର ବହୁତ ଗୁଡ଼ିଏ ଭଲ ସାଙ୍ଗ ଅଛନ୍ତି, ଯେଉଁମାନେ କି ଭଲ ସାଙ୍ଗମାନେ ସେ ତ ଆପଣଙ୍କର ଉପକାର ନିଶ୍ଚିତ ଭାବରେ କରିବେ। କିନ୍ତୁ ଆପଣ ଯାହାକୁ ବ୍ୟକ୍ତିଗତ ଭାବରେ ଶତ୍ରୁ ବୋଲି ଭାବୁଛନ୍ତି, ସିଏ ବି ଆପଣଙ୍କୁ ଶତ୍ରୁ ଭାବୁଛି, ଆପଣ ତାକୁ ଶତ୍ରୁ ଭାବୁଛନ୍ତି। ତେଣୁ ବୁଦ୍ଧିମାନର କାମ ହେଉଛି ବନ୍ଧୁଗଣ, ଯଦି ଗୋଟିଏ ଶତ୍ରୁକୁ ଆପଣ ତାର ମନ ପରିବର୍ତ୍ତନ କରାଇ ଯଦି ତାକୁ ଆପଣ ମିତ୍ର କରିପାରିଲେ, ତାହେଲେ ସେଇ ଶତ୍ରୁଟି ସିଏ ଆପଣଙ୍କ ପାଇଁ ବହୁତ ଉପକାରରେ ଆସିବ ବନ୍ଧୁଗଣ। ସେଥିପାଇଁ ନୀଚଭଙ୍ଗ ହେଉଥିବା ଗ୍ରହ ସେ ବହୁତ ଭଲ ଫଳ ନିଶ୍ଚିତ ଭାବରେ ଦିଅନ୍ତି। ତାହେଲେ ବନ୍ଧୁଗଣ, ଆମେ ଗୋଟିଏ ଉଦାହରଣ ନେଇକି ଦେଖିବା ଯେ ପ୍ରକୃତରେ କେମିତି ନୀଚଭଙ୍ଗ ହେଉଛି। ଆଚ୍ଛା, ଆମେ ମନେକର ମେଷରେ ରବି ଉଚ୍ଚରେ ରହନ୍ତି ଆଉ ତୁଳାରେ ରବି ନୀଚରେ ରହନ୍ତି। ଏଇଠି ରହିଲେ ରବି, ତାହେଲେ ନୀଚରେ ରହିଲେ, ଇଏ ନୀଚ ଫଳ ଦେବା ପାଇଁ ରହିଛନ୍ତି, ଖରାପ ଫଳ ଦେବା ପାଇଁ ରହିଛନ୍ତି ବନ୍ଧୁଗଣ। ତେଣୁ ତାଙ୍କର ନୀଚତା ଭଙ୍ଗଟା କେମିତି ହେବ, ମୁଁ ତାର କେତୋଟି ସୂତ୍ର ବନ୍ଧୁଗଣ ଲେଖିଦେଇଛି ଦେଖନ୍ତୁ। ଏଇ ସୂତ୍ରକୁ ଆପଣମାନେ ଦେଖନ୍ତୁ। ଏଇ ସୂତ୍ର ହିସାବରେ ଆମେ ବିଚାର କରିବା ଯେ ପ୍ରକୃତରେ ସେ ଗ୍ରହଟିର ନୀଚ ଭଙ୍ଗ ହେଉଛି କି ନାହିଁ। ଆପଣଙ୍କ ଜାତକ ବନ୍ଧୁଗଣ ଖୋଲନ୍ତୁ, ଆପଣ ଏଇ ଚାର୍ଟ ହିସାବରେ ଆପଣ ଦେଖନ୍ତୁ, ଏଇ ରାଶିମାନଙ୍କରେ ଏଇ ଗ୍ରହ ଗୁଡ଼ିକ ଅଛନ୍ତି କି? ଯଦି ଅଛନ୍ତି ତାହେଲେ ନୀଚରେ ଅଛନ୍ତି। ତାହେଲେ ଆପଣ ବନ୍ଧୁଗଣ ଦେଖନ୍ତୁ, ସେ ନୀଚତା ଆପଣଙ୍କର ଭଙ୍ଗ ହେଉଛି କି ନାହିଁ। ସୂତ୍ର ହିସାବରେ ଆମେ ଗୋଟିଏ ଗୋଟିଏ କରି ଦେଖିବା। ତାହେଲେ ଦେଖିବା 1 ନମ୍ବରରେ କ'ଣ ମୁଁ ଲେଖିଛି ନା, ନୀଚ ଗ୍ରହ ଯେଉଁ ରାଶିରେ ଅଛନ୍ତି ସେ ଗୃହର ସ୍ୱାମୀ କେନ୍ଦ୍ରରେ ଥିଲେ। ଉଦାହରଣ, ଏଇ ଘରେ ରହିଲେ ରବି, ନୀଚରେ ରହିଲେ, ଏଇଟା ତୁଳା ରାଶିର ଘର, ଏଠି ନୀଚରେ ରହିଲେ। ଦେଖନ୍ତୁ ବନ୍ଧୁଗଣ, ଏଇ ଚାର୍ଟଟିକି ଆପଣ ଦେଖନ୍ତୁ, ମୁଁ ଏଇଥିରୁ ଯାହା ଏଠି ଲେଖୁଛି ଆପଣଙ୍କୁ ସୁବିଧା ହେବ। ରବି ହେଲେ ନୀଚରେ ରହିଲେ, ତାହେଲେ ଆମର ସୂତ୍ର କ'ଣ କହିଲା ନା ନୀଚ ଗ୍ରହ ଯେଉଁ ରାଶିରେ ଅଛନ୍ତି, ତାହେଲେ ନୀଚ ଗ୍ରହ ହେଇ ତୁଳା ରାଶିରେ ରହିଲେ, ସେ ଗୃହର ସ୍ୱାମୀ କେନ୍ଦ୍ରରେ ଥିଲେ। ଆଚ୍ଛା, ଉଦାହରଣ ଆମେ ନେଇଯିବା, ମନେକର ଗୋଟେ ମିଥୁନ ରାଶିର ନେଇଯିବା ଆମେ। ମିଥୁନ ଏଇଟା ହେଲା ଲଗ୍ନ, ତାହେଲେ ଏଠି ରହିଲେ ରବି, ନୀଚରେ ରହିଲେ ରବି, ଲଗ୍ନ ଠାଇଁ ତାଙ୍କର କିଛି ସମ୍ପର୍କ ନାହିଁ, ସେ ଏଇ ଘରେ ରହିଲେ ନୀଚରେ ରହନ୍ତି। ତେଣୁ ଏଠି ଯେତେବେଳେ ନୀଚରେ ରହିଲେ, ସେ କହୁଛନ୍ତି କ'ଣ ନା ସେ ଗୃହର ସ୍ୱାମୀ। ତାହେଲେ ଏଇ ଗୃହର ସ୍ୱାମୀ କିଏ ନା ଏଇ ଗୃହର ସ୍ୱାମୀ ହେଲେ ଶୁକ୍ର। ବନ୍ଧୁଗଣ, ଏଇଟା ହେଲା ଶୁକ୍ରଙ୍କର ଘର। ତାହେଲେ ଶୁକ୍ର ଯଦି କେନ୍ଦ୍ରରେ ଅଛନ୍ତି, କେନ୍ଦ୍ରର ଅର୍ଥ କ'ଣ ନା 1, 4, 7, 10, ଏତିକ ହେଲା କେନ୍ଦ୍ର ଜାଗାଟିଏ। ତାହେଲେ ଲଗ୍ନ ଯଦି ଏଇଠି ହେଲା, ଏଇଟା ହେଲା 1, ତାହେଲେ ଦେଖିବା 1, 2, 3, 4, ଏଇଟା ହେଲା ଚତୁର୍ଥ ଘର। ଆଚ୍ଛା, 5 6 5 6 7 ହେଇ ଏଇଟା ହେଲା ସପ୍ତମ ଘର। 8 9 10, ଏଇଟା ହେଲା ଦଶମ ଘର। ତାହେଲେ ବନ୍ଧୁଗଣ, ଯଦି ଶୁକ୍ର ଏଠି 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 ଚାରି ଘରେ, ଏ ଚାରି ଘରେ ଯଦି ଶୁକ୍ର ଅଛନ୍ତି, ତାହେଲେ ଆପଣ ଜାଣିବେ ଯେ ଏଇଟା ରବିଙ୍କର ନୀଚଭଙ୍ଗତା ହେଇଗଲା। ତାହେଲେ ଶୁକ୍ର ରହିଲେ ଖାଲି ନୀଚଭଙ୍ଗ ହେବ କାହିଁକି ହେଲା? କାରଣ ରବି ଯେଉଁ ରାଶିରେ ନୀଚ ହେଇଛନ୍ତି, ସେ ଘରର ମାଲିକ ହେଉଛନ୍ତି ଶୁକ୍ର। ତେଣୁ ଶାସ୍ତ୍ର ହିସାବରେ, ଆମର ସୂତ୍ର ହିସାବରେ କ'ଣ ଶାସ୍ତ୍ର କହିଲେ ନା ଶାସ୍ତ୍ର କହିଲେ ଯେ ଯେଉଁ ରାଶିରେ ଅଛନ୍ତି ସେ ଗୃହର ସ୍ୱାମୀ ଯଦି କେନ୍ଦ୍ରରେ ରହିଲେ 1, 4, 7, 10। ମୁଁ ଏଠି ମିଥୁନ ଲଗ୍ନର ନେଇଛି, ଆପଣ ବିଭିନ୍ନ ଲଗ୍ନ, ଆପଣଙ୍କର ଯେଉଁ ଲଗ୍ନଟି ହେଇଛି ଆପଣ ସେଇଠୁ ଦେଖିବେ। ତେଣୁ ଏଇ କଣ୍ଡିସନ୍ ହେଲେ ନୀଚଭଙ୍ଗ ହେବ। ତାହେଲେ ପ୍ରଥମଟି ଗଲା। ଦ୍ୱିତୀୟଟି ଦେଖିବା ବନ୍ଧୁଗଣ, ଗୃହ ସ୍ୱାମୀଙ୍କ ଦୃଷ୍ଟିରେ ଥିଲେ। ଠିକ୍ ଅଛି, ତାହେଲେ ଗୃହ ସ୍ୱାମୀ, ତାହେଲେ ଏଇ ଘରର ସ୍ୱାମୀ କିଏ ହେଲେ? ଶୁକ୍ର। ତାଙ୍କ ଦୃଷ୍ଟିରେ ଥିବେ। ଦୃଷ୍ଟିରେ ଥିବେ ଅର୍ଥ ଏଇଠି ଯଦି ଶୁକ୍ର ରହିବେ, କାହିଁକିନା ଆମେ ଜାଣିଛେ ଶୁକ୍ରଙ୍କର ଗୋଟିଏ ଦୃଷ୍ଟି, ସପ୍ତମ ଘରକୁ କେବଳ ଦୃଷ୍ଟି, ଶୁକ୍ର ଆଉ କେଉଁ ଘରେ ଥିଲେ ହେବନି ବନ୍ଧୁଗଣ। ଯଦି ଏଇ ଘରେ ପର୍ଟିକୁଲାରଲି ଅଛନ୍ତି, ତାହେଲେ ରବିଙ୍କର ନୀଚଭଙ୍ଗ ହେଇଯିବ। କାହିଁକି? ଶୁକ୍ର ତାଙ୍କ ଘରକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ତାହେଲେ ବନ୍ଧୁଗଣ, ଆମର 2 ନମ୍ବର ଗଲା। ଏବେ ଦେଖିବା 3 ନମ୍ବର। କ'ଣ 3 ନମ୍ବର କହୁଛି? ନୀଚ ଗୃହର ସ୍ୱାମୀଙ୍କ ସହ ଥିଲେ। ତାହେଲେ ଏଇ ନୀଚ ଗୃହ, ଏ ନୀଚ ଗୃହର ସ୍ୱାମୀ କିଏ ନା ଶୁକ୍ର। ତାହେଲେ ଯଦି ଶୁକ୍ର ଏଠି ପ୍ରେଜେଣ୍ଟ ଅଛନ୍ତି, ରବି ଶୁକ୍ର ମିଶିକିରି ଅଛନ୍ତି, ତାହେଲେ ଆପଣ ଜାଣିବେ ରବିଙ୍କର ନୀଚଭଙ୍ଗ ହେଇଗଲା। କାହିଁକି ନା ସେ ଗୃହର ମାଲିକଙ୍କ ସାଙ୍ଗରେ ଅଛନ୍ତି। ସାଧାରଣତଃ ଯେତେ ଖରାପ ଲୋକଟିଏ ବି ହେଇଥାଉ, ସିଏ ଜଣଙ୍କ ଘରକୁ ମନେକର ଯାଇଛନ୍ତି, ସିଏ ଜଣ ଯାହା ଘରକୁ ଯାଇଛନ୍ତି ସେ ଗୃହର ସ୍ୱାମୀ ସେଠି ଅଛନ୍ତି, ସେ ଘରର ମାଲିକ ସେଠି ଅଛନ୍ତି। ଇଏ ଯେତେ ଖରାପ ଲୋକଟିଏ ହେଇଥିଲେ ମଧ୍ୟ ସେ ଘରର କୌଣସି କ୍ଷତି ସେ କରିପାରିବେ ନାହିଁ, କାରଣ ଗୃହସ୍ୱାମୀ ପ୍ରେଜେଣ୍ଟ ଅଛନ୍ତି ତାଙ୍କ ସାଙ୍ଗରେ। ତେଣୁ ବନ୍ଧୁଗଣ, ତାଙ୍କର ନୀଚଭଙ୍ଗ ହେଇଗଲା ରବିଙ୍କର। ତାହେଲେ 3 ନମ୍ବର ଗଲା। ଏବେ 4 ନମ୍ବର ଦେଖିବା କ'ଣ ନା ନୀଚ ଗୃହରେ ଉଚ୍ଚ ହେଉଥିବା ଗ୍ରହଙ୍କ ସହ। ଠିକ୍ କଥା। ତାହେଲେ ଏଇ ନୀଚ ଗୃହ ଅର୍ଥାତ୍ ଏଇ ତୁଳା ରାଶିରେ ଯେଉଁ ରବି ନୀଚ ହେଇଛନ୍ତି, ବନ୍ଧୁଗଣ ମୁଁ ରବିଙ୍କର ନେଇ କହୁଛି, ଆପଣମାନେ ଆପଣଙ୍କର ଦେଖିବେ, ବୃହସ୍ପତି କି ଶନି କି ବୁଧ ସମସ୍ତଙ୍କୁ ନେବେ, କାହିଁକିନା ସବୁଗୁଡ଼ାକ ଉଦାହରଣ ଦେଇ କହିବାଟା ଟିକେ ସମ୍ଭବପର ନୁହଁ, ଆପଣମାନେ ବୁଝୁଥିବେ ବନ୍ଧୁଗଣ। ତେଣୁ କ'ଣ କହିଲେ ନା ନୀଚ ଗୃହରେ ଉଚ୍ଚ ହେଉଥିବା। ଆଚ୍ଛା ଠିକ୍ ଅଛି, ତାହେଲେ ଏଇ ଘରଟିରେ ଉଚ୍ଚ କିଏ ହୁଅନ୍ତି? ଆପଣମାନେ ଜାଣିଛନ୍ତି ଶନି ତୁଳାରେ ଉଚ୍ଚ। ତେଣୁ ଏଇ ଘରେ ଯଦି ଶନିଙ୍କର ଏଇଟା ହେଲା ଉଚ୍ଚ ଘର, ତେଣୁ ଶନି ଯଦି ଏ ରବିଙ୍କ ସାଙ୍ଗରେ ଅଛନ୍ତି ତାହେଲେ ରବିଙ୍କର ନୀଚଭଙ୍ଗ ହେଇଗଲା। କାହିଁକି ନା ତୁଳା ରାଶିରେ ଶନି ଉଚ୍ଚ ହେଇଯାଆନ୍ତି, ତେଣୁ ଉଚ୍ଚ ଗ୍ରହ ସିଏ ଉଚ୍ଚ ଫଳ ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି। ତେଣୁ ତାଙ୍କ ସାଙ୍ଗରେ ଇଏ ଯେତେବେଳେ ରହିବେ ଇଏ ବି ସେଇ ଉଚ୍ଚତା ପ୍ରାପ୍ତି ହେବେ, ଅର୍ଥାତ୍ ସେଇଭଳି ଉଚ୍ଚ ଫଳ ଦେବେ। ତାହେଲେ ବନ୍ଧୁଗଣ ଆମେ 4 ନମ୍ବରଟି ପଢ଼ିଲେ। ତାପରେ 5 ନମ୍ବର ଦେଖନ୍ତୁ, ନୀଚରେ ଥିବା ଗ୍ରହ ଯେଉଁ ରାଶିରେ ଉଚ୍ଚ ହୁଅନ୍ତି, ଠିକ୍ ଅଛି। ତାହେଲେ ନୀଚରେ ଥିବା ଗ୍ରହ ଅର୍ଥାତ୍ ନୀଚ ଗ୍ରହ ଆମେ ଏଠି କରିଛେ ରବିଙ୍କି, ଯେଉଁ ରାଶିରେ ଉଚ୍ଚ ହୁଅନ୍ତି, ତାହେଲେ କେଉଁ ରାଶିରେ ଉଚ୍ଚ ହୁଅନ୍ତି ନା ଏଠି ହେଇ ମେଷ ରାଶିରେ ଉଚ୍ଚ ହୁଅନ୍ତି। ତାର ସ୍ୱାମୀ କେନ୍ଦ୍ରରେ ଥିଲେ, ତାହେଲେ ଆର ସ୍ୱାମୀ କିଏ ନା ଆର ସ୍ୱାମୀ ହେଲେ ମଙ୍ଗଳ। ଇଏ କେନ୍ଦ୍ରରେ ଥିବେ, କେନ୍ଦ୍ରରେ ଅର୍ଥାତ୍ 1 4 7 10, ମନେକର ଏଇଠି ମଙ୍ଗଳ ରହିଗଲେ ହେଇ, ତାହେଲେ ଆପଣ ଜାଣିବେ ଏ ରବିଙ୍କର ନୀଚଭଙ୍ଗତା ହେଇଗଲା। ବନ୍ଧୁଗଣ, ତାହେଲେ 5 ନମ୍ବର ପଏଣ୍ଟଟି ଗଲା। ତାପରେ 6 ନମ୍ବର ଦେଖନ୍ତୁ, ଯେଉଁ ଗ୍ରହ ନୀଚ ହେଇଛନ୍ତି, ମନେକର ଆମେ ଆଉ ଅନ୍ୟ ଗୋଟିଏ ଗ୍ରହ ନେଇଯିବା ବନ୍ଧୁଗଣ, ମନେକର ଶନି ନେଇଯିବା, ଠିକ୍ ଅଛି। ଆମେ ଗୋଟେ ଶନିଙ୍କର ଗୋଟେ ଉଦାହରଣ ନେଇଯିବା। ଶନିଙ୍କର ଉଦାହରଣ, ଶନି ତାହେଲେ କେଉଁଠି ନୀଚ ହୁଅନ୍ତି ନା ଶନି ଏଇ ଘରେ ନୀଚ ହେଇଯାଆନ୍ତି। ଶନି ଯଦି ଏଠି ଉଚ୍ଚ ହୁଅନ୍ତି ତାହେଲେ ଏଠି ଶନି ନୀଚ ହେଇଯାଆନ୍ତି, ଠିକ୍ ଅଛି। ତାହେଲେ ଆମେ ଦେଖିବା ଶନିଙ୍କ ବିଷୟରେ ଟିକେ ଆଲୋଚନା କରିବା। ସେ କହୁଛନ୍ତି ହଁ, ନୀଚରେ ଥିବା ଗ୍ରହ ଯେଉଁ ରାଶିରେ ଉଚ୍ଚ ହୁଅନ୍ତି, ତାହେଲେ ନୀଚରେ ଥିବା ଗ୍ରହ ଯେଉଁ ରାଶିରେ ଉଚ୍ଚ ହୁଅନ୍ତି, ତାହେଲେ ନୀଚ ରାଶିରେ ଗ୍ରହ ମନେକର ଶନି ଅଛନ୍ତି ନୀଚରେ, ସେ ଯେଉଁ ରାଶିରେ ଉଚ୍ଚ ହୁଅନ୍ତି ତାହେଲେ ଏଇଠି ଏଇ ଉଚ୍ଚ ହୁଅନ୍ତି, ତାହାର ସ୍ୱାମୀ କେନ୍ଦ୍ରରେ ଥିଲେ ବନ୍ଧୁଗଣ, ତାହେଲେ ତାହାର ସ୍ୱାମୀ ଯଦି କେନ୍ଦ୍ରରେ ଥିବେ ତାହେଲେ କ'ଣ ହେବ? ତାର ସ୍ୱାମୀ କିଏ ନା ତାର ସ୍ୱାମୀ ହେଲେ ଶୁକ୍ର। ତେଣୁ ଶୁକ୍ର ଯଦି କେନ୍ଦ୍ରରେ ଅଛନ୍ତି, ମନେକର ଏଇ ଜାଗାରେ ଶୁକ୍ର ଅଛନ୍ତି ଦଶମରେ ଶୁକ୍ର ରହିଲେ ତାଙ୍କର ନୀଚତା ଭଙ୍ଗ ହେଇଯାଏ। ଆଚ୍ଛା, ତାପରେ ବନ୍ଧୁଗଣ ଆଉ ଗୋଟିଏ କଥା ଦେଖିବା, ସେଟା 6 ନମ୍ବର ପଏଣ୍ଟ କ'ଣ? ଯଦି ଡିଗ୍ରୀ କମ୍ ବା ଅସ୍ତ ହେଇଯାଇଥିବେ, ଠିକ୍ ଅଛି। ମନେକର ଶନି 0ରୁ 2 ଡିଗ୍ରୀ ଭିତରେ ଅଛନ୍ତି ବା 28ରୁ 30 ଡିଗ୍ରୀ ଭିତରେ ଅଛନ୍ତି, ତାହେଲେ ବନ୍ଧୁଗଣ ଜାଣିବେ ତାଙ୍କର ତ ପାୱାର ନାହିଁ, ଆଉ ସିଏ କ'ଣ ନୀଚ ଭଙ୍ଗ ନହେଲେ ବି ସିଏ କିଛି କରିପାରିବେ ନାହିଁ, କାରଣ ତାଙ୍କର ଶକ୍ତି ନାହିଁ। ସେ ଯଦି ଅସ୍ତ ହୋଇଯାଇଛନ୍ତି, ବାଳ ଅବସ୍ଥାରେ ଅଛନ୍ତି, 0ରୁ 2 ଡିଗ୍ରୀ ଭିତରେ ବା 28 ଡିଗ୍ରୀରୁ 30 ଡିଗ୍ରୀ ଭିତରେ ଅଛନ୍ତି, ତାହେଲେ ତାଙ୍କର ନୀଚଭଙ୍ଗ ହେଇଯିବ। ସିଏ ନୀଚ ହେଇଥିଲେ ମଧ୍ୟ ସେ କୌଣସି ଫଳ ଦେବା ପାଇଁ ଉପଯୁକ୍ତ ନୁହନ୍ତି। ବନ୍ଧୁଗଣ, ଇଏ ଗଲା 6 ନମ୍ବର। ତାପରେ 7 ନମ୍ବର ଦେଖ, ନୀଚ ଗ୍ରହ 6, 8, 12 ଗୃହରେ ଯଦି ଅଛନ୍ତି ହେଇ, ଯଦି ଆମେ ମିଥୁନ ଲଗ୍ନଟି ନେଇଛେ, ଷଷ୍ଠ ଘର କେଉଁଟା ହେଲା? 1 2 3 4 5 6, ଏଇଟା ହେଲା ଷଷ୍ଠ ଘର। ଆଉ ଅଷ୍ଟମ, ସପ୍ତମ ହେଇ ଅଷ୍ଟମ, ତାପରେ ଦ୍ୱାଦଶ, ଏଇଟା ହେଲା ଦ୍ୱାଦଶ ଘର। ଯଦି ଏଇ ଘରମାନଙ୍କରେ ଅଛନ୍ତି ସେ ନୀଚ ଗ୍ରହ, ତାହେଲେ ତାଙ୍କର ନୀଚଭଙ୍ଗ ହେଇଯିବ। କେମିତି ନା 6, 8, 12 ହେଲା ବ୍ୟାଡ଼ ହାଉସ୍, ଇଏ ନୀଚ ଗ୍ରହ, ସେ ଫେର ବ୍ୟାଡ଼ ହାଉସ୍ରେ ରହିଲେ, ଯେମିତି ଆମର minus into minus equal to plus ହେଇଯାଏ, ସେ ସେଇଭଳି ସୂତ୍ରରେ ତାଙ୍କର ନୀଚତା ଭଙ୍ଗ ହେଇଯାଏ। ତେଣୁ ବନ୍ଧୁଗଣ, ଏ ନୀଚଭଙ୍ଗ ରାଜଯୋଗ ଇଏ ହେଉଛି ଏକ ବିଶିଷ୍ଟ ରାଜଯୋଗ, ଯେଉଁଟାକି ଆମର ସେଲିବ୍ରିଟିମାନଙ୍କ କୁଣ୍ଡଳୀମାନଙ୍କରେ ଥାଏ। ଆଉ ନୀଚଭଙ୍ଗ ରାଜଯୋଗ ଯାହାର ଥାଏ, ବନ୍ଧୁଗଣ ମନେ ରଖନ୍ତୁ, ସେ ବ୍ୟକ୍ତି ବହୁତ ଭାଗ୍ୟବାନ ବ୍ୟକ୍ତି। ତାଙ୍କର ଭାଗ୍ୟ କେତେବେଳେ ଯେ ପରିବର୍ତ୍ତନ ହେଇଯିବ ତାହା କେହି କହିପାରିବେ ନାହିଁ। ତାଙ୍କର ଭାଗ୍ୟଟା ପଥର ତଳେ ନଥାଏ ବନ୍ଧୁଗଣ, ପତର ତଳେ ଥାଏ। କେତେବେଳେ ପବନଟିଏ ଆଇଲେ ପତର ଉଡ଼ିଗଲେ ଭାଗ୍ୟ ଖୋଲିଯାଏ। ତେଣୁ ବନ୍ଧୁଗଣ, ଆପଣ ମୁଁ ଭାବୁଛି ବୁଝିପାରିଥିବେ ଏଇ ଯେଉଁ ନୀଚଭଙ୍ଗ ରାଜଯୋଗଟି। ଆଉ ଥରେ ବନ୍ଧୁଗଣ କହିଦେଉଛି, ଦେଖନ୍ତୁ ଯେ ନୀଚ ଗ୍ରହ ଯଦି ସିଏ ତାଙ୍କର ନୀଚଭଙ୍ଗ ହୋଇଯାଏ, ତାହେଲେ ସେ ବହୁତ ଫଳ ଦିଅନ୍ତି ବନ୍ଧୁଗଣ, ଭଲ ଫଳ ଦିଅନ୍ତି ମନେକର। ଆଉ ଦେଖନ୍ତୁ ବନ୍ଧୁଗଣ, ତେଣୁ ସେ ନୀଚ ଗ୍ରହ, ମୁଁ କୌଣସି ରାଶି କଥା କହୁନି କି କୌଣସି ଜାଗା କଥା କହୁନି, କେଉଁ ଜାଗାରେ ନୀଚଭଙ୍ଗ ହେଉଛି ସେ କଥା ମୁଁ କହୁନି ବନ୍ଧୁଗଣ, କିନ୍ତୁ ଏତିକି ମନେ ରଖନ୍ତୁ, ମନେକର ଶନିଙ୍କର ନୀଚଭଙ୍ଗ ହେଇଗଲା, ଶନିଙ୍କର ନୀଚଭଙ୍ଗ ହେଇଗଲେ ସିଏ କେଉଁ କେଉଁ ଜାଗାକୁ ଫଳଟା ଦେଇପାରିବେ। ଆମେ ଜାଣିଛେ ଶନିଙ୍କର ତିନିଟା ଦୃଷ୍ଟି ଅଛି, ଗୋଟେ ହେଉଛି ତୃତୀୟ, ଗୋଟେ ସପ୍ତମ, ଆଉ ଗୋଟେ ଦଶମ। ଏ ତିନୋଟି ଦୃଷ୍ଟି। ଶନି ଯଦି ଏଇଠି ଅଛନ୍ତି, ହେଇ 1 2 3, ଶନି ହେଇ ଲଗ୍ନକୁ ଦେଖିଲେ ଲଗ୍ନର ଉନ୍ନତି କରିବେ। ସପ୍ତମ ଦୃଷ୍ଟି ହେଇ ଏଠି ସପ୍ତମ ଦୃଷ୍ଟି, ଇଏ ୟାକୁ ଉନ୍ନତି କରିବେ। ତାହେଲେ ସପ୍ତମ ହେଲେ ଏଇଠି କ'ଣ ହେଲା ନା ଲଗ୍ନକୁ ଦେଖିଲେ ସପ୍ତମ ଘର ହେଲେ ହେଇ 1 2 3 4 5, ହେଇ ଶିକ୍ଷା କ୍ଷେତ୍ରରେ ଶନି ଦେଖିଲେ, ହେଇ ସୁତ କ୍ଷେତ୍ରକୁ ଶନି ଦେଖୁଛନ୍ତି।
ନୀଚଭଙ୍ଗ ତାଙ୍କର ହେଇଗଲେ ସେ ଭଲ ଫଳଟି ଦେବେ। ଆଉ ଦଶମ ଘରକୁ ଏଇ ଘରଟିକି ଶନି ଦେଖିଲେ। ତେଣୁ ଗ୍ରହଟି ଯେତେବେଳେ ତାଙ୍କର ନୀଚତା ଭଙ୍ଗ ହୁଏ, ସିଏ ଯେଉଁ ଘରକୁ ଦୃଷ୍ଟି ନିକ୍ଷେପ କରନ୍ତି, ବନ୍ଧୁଗଣ ମନେ ରଖନ୍ତୁ, ସେଇ ଘର ସମ୍ବନ୍ଧୀୟ ଫଳ ହିଁ ସିଏ ଦିଅନ୍ତି। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଯଦି ଆପଣ ନ ବୁଝିପାରିଥିବେ, ମୋତେ ଆପଣ ଡାଇରେକ୍ଟ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ବୁଝେଇ ବି ଦେଇପାରିବି। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ବନ୍ଧୁଗଣ, ଆପଣଙ୍କ ଜାତକ ନିଜେ ଖୋଲନ୍ତୁ ଆଉ ନିଜେ ଦେଖନ୍ତୁ ଯେ ପ୍ରକୃତରେ ଆପଣଙ୍କ ଜାତକରେ ଏମିତି ନୀଚଭଙ୍ଗ ରାଜଯୋଗ ଅଛି କି? ଯଦି ଅଛି, ଆପଣମାନେ ଯଦି ଅନୁଭବ କଲେ ନାହିଁ ଜାତକରେ ଅଛି ନୀଚଭଙ୍ଗ ରାଜଯୋଗ, ଯଦି ଆପଣ ସେ କେମିତି ତା'ର ଫଳଟା ହେବ ଯଦି ଆପଣ ବୁଝିପାରୁନାହାନ୍ତି, ଆପଣ ମୋତେ ଡାଇରେକ୍ଟ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ବୁଝେଇ ଦେଇପାରିବି। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।